ଅମିତ ଶାହାଙ୍କ ମିଶନ ପଶ୍ଚିମବଙ୍ଗ ଗସ୍ତ ଆରମ୍ଭ। 2 ଦିନିଆ ଗସ୍ତରେ ଅଛନ୍ତି ଅମିତ ଶାହା। ଆଜି ଶାହା ରାମକୃଷ୍ଣ ଆଶ୍ରମରେ ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅପରାହ୍ନରେ ଅମିତ ଶାହା ମେଦିନାପୁର ବେଲଜୁରୀ ଗାଁରେ କୃଷକଙ୍କ ଘରେ ଭୋଜନ କରିବେ। ମେଦିନାପୁରରେ ଆଜି ପାଖାପାଖି 10 ଜଣ ବିଧାୟକ ବିଜେପିରେ ସାମିଲ ହୋଇପାରନ୍ତି। ଏମାନଙ୍କ ମଧ୍ୟରେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଶାହାଙ୍କ ଗସ୍ତ ପୂର୍ବରୁ 6 କେନ୍ଦ୍ରମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ଲୋକସଭା କ୍ଷେତ୍ର ପାଇଁ ପ୍ରଚାର ଦାୟିତ୍ୱ ଦେଇଛି ଦଳ। 5 ମାସ ପରେ ପଶ୍ଚିମବଙ୍ଗ ନିର୍ବାଚନ ରହିଛି। ତେବେ ପଶ୍ଚିମବଙ୍ଗରେ 294 ବିଧାନସଭା ଆସନ, ବିଜେପିର ମିଶନ 200 ପ୍ଲସ୍ ରହିଛି। ଗତ ଲୋକସଭାରେ ବିଜେପି ପଶ୍ଚିମବଙ୍ଗରେ ଭଲ ପ୍ରଦର୍ଶନ କରିଥିଲା। ଏବେ ବିଧାନସଭା ନିର୍ବାଚନ ପୂର୍ବରୁ ନିଜ ସ୍ଥିତିକୁ ଆହୁରି ମଜବୁତ କରୁଛି ଦଳ। ଅମିତ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତ ପୂର୍ବରୁ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କର ସଙ୍କଟ ବଢ଼ିବାରେ ଲାଗିଛି। ଟିଏମସିରୁ ଇସ୍ତଫା ପର୍ବ ମଧ୍ୟ ଲାଗି ରହିଛି। ଗୁରୁବାର ଦୁଇ ବିଧାୟକ ଇସ୍ତଫା ଦେଇଥିଲେ। ଶୁକ୍ରବାର ବାରାକପୁରର ବିଧାୟକ ଶିଳଭଦ୍ରା ଦତ୍ତ ଟିଏମସିକୁ ବାଏ ବାଏ କହିଛନ୍ତି। ତେବେ ଯାହାକୁ ନେଇ ମମତାଙ୍କ ଚିନ୍ତା ବଢ଼ିଥିଲା।
आज मेरे लिए सौभाग्य और आनंद दोनों का विषय है कि मैं उस जगह पे आया हूं जो न केवल भारत, पूरी दुनिया भर के लिए चेतना जागृत करने की जगह है। यही वो स्थान है जहां भारत की आकाश गंगा के सबसे तेजस्वी तारले स्वामी विवेकानंद ने जन्म लिया था। और मैं आज यहां आकर स्वामी जी के जन्म स्थान पर, उनके पुरखों के पूजा स्थान पर श्रद्धांजलि स्वामी जी को दी है और एक नई चेतना यहां से प्राप्त कर कर मैं जा रहा हूं।
ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତ କ'ଣ ଚିତ୍ର ଦେଖୁଛନ୍ତି ଏବେ ସେଠାରେ?
ଦେଖନ୍ତୁ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହା ମଧ୍ୟରେ ମେଦିନୀପୁରରେ ପହଞ୍ଚି ଯାଇଛନ୍ତି। ଆଜି ଏକ ବ୍ୟାପକ ପଦକ୍ଷେପ ବିଜେପି ପକ୍ଷରୁ ନିଆଯାଇଛି ଏବଂ ଜଣାପଡ଼ିଛି ଯେ ଆଜି ଶୁଭେନ୍ଦୁ ଅଧିକାରୀ, ଯିଏକି ପଶ୍ଚିମବଙ୍ଗର ପରିବହନ ମନ୍ତ୍ରୀ ଥିଲେ ଏବଂ ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ଏବଂ ଝାଡ଼ଗ୍ରାମରେ ପ୍ରମୁଖ ନେତା ଭାବେ ସେ ପରିଚିତ, ସେ ଆଜି ବିଜେପିରେ ଯୋଗ ଦେବେ। ଏହା ମଧ୍ୟରେ ଆମେ ଜାଣିବାକୁ ପାଇଛୁ ଯେ ଶୁଭେନ୍ଦୁ ଅଧିକାରୀଙ୍କ ଘର ଶାନ୍ତିକୁଞ୍ଜରୁ ସେ ମେଦିନୀପୁର ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏହା ତାଙ୍କ ସହିତ ତାଙ୍କ ଅନୁଗାମୀ, ହଜାର ହଜାର ଅନୁଗାମୀ ଆଜି ବିଜେପିରେ ଯୋଗ ଦେବେ ଏବଂ 10 ଜଣରୁ ଉର୍ଦ୍ଧ୍ୱ ବିଜେପିରେ ତୃଣମୂଳ କଂଗ୍ରେସର ଯୋଗ ଦେବେ ବୋଲି ଜଣାପଡ଼ିଛି। ଏବଂ ଆମେ ଜାଣନ୍ତି ଯେ ଏହା ମଧ୍ୟରେ 4 ଜଣ ବିଧାୟକ ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଏବଂ 3 ଜଣ ବିଧାୟକ ତୃଣମୂଳରେ ସିଧାସଳଖ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ଏକ ରାଜନୈତିକ ଅସ୍ଥିରତା ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଛି। ତେବେ ଏହାକୁ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆଜି ତାଙ୍କ କାଳିଘାଟରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଏବଂ ଅମିତ ଶାହା ଯେଉଁ ସଭା କରିଛନ୍ତି ସେଥିରେ ତିନୋଟି ଜିଲ୍ଲାର ତୃଣମୂଳ କଂଗ୍ରେସର ପ୍ରତିଟି ବିଧାୟକ ଏବଂ ସାଂସଦଙ୍କୁ ନିଜ ପକ୍ଷରେ ନେବା ପାଇଁ ଉଦ୍ୟମ କରିଛନ୍ତି। ଏଥିପାଇଁ ବହୁବିଧ ପଦକ୍ଷେପ ମଧ୍ୟ ଦଳୀୟ ସୂତ୍ରରେ ନିଆଯାଇଛି ଏବଂ ବିଜେପିର ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ ମଧ୍ୟ ମେଦିନୀପୁରର ସାଂସଦ ଏବଂ ସେ ଏହି କ୍ଷେତ୍ରରେ ପ୍ରମୁଖ ଭୂମିକା ପାଳନ କରିଛନ୍ତି। ସେଥିପାଇଁ ତୃଣମୂଳ କଂଗ୍ରେସର ଆଗୁଆ ନେତା ପରିବହନ ମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ବିଜେପି ମୁହାଁ କରାଇଛନ୍ତି।
ମେଦିନାପୁରରେ ଆଜି କ'ଣ କାର୍ଯ୍ୟକ୍ରମ ଅଛି ପ୍ରମୋଦ? କେଉଁ କୃଷକଙ୍କ ଘରେ ଭୋଜନ କରିବେ ଅମିତ ଶାହା ଏବଂ ସେଠାରେ ମଧ୍ୟ କେତେ କର୍ମୀ ଆଜି ବିଜେପିରେ ସାମିଲ ହେବେ, କ'ଣ ଚିତ୍ର ଦେଖୁଛନ୍ତି ଏ ବାବଦରେ?
ଆଜି ବିଜେପିର ମେଦିନୀପୁର କଲେଜ ପଡ଼ିଆରେ ଅମିତ ଶାହାଙ୍କ ସଭା ଆରମ୍ଭ ହୋଇଯିବ। ଏହା ମଧ୍ୟରେ ପ୍ରାୟ ହଜାର ହଜାର ଲୋକ ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ଏବଂ ଝାଡ଼ଗ୍ରାମ ଜିଲ୍ଲାରୁ ଯୋଗ ଦେଇଛନ୍ତି ଏବଂ ମୂଳତଃ ସେଠାରେ ପଶ୍ଚିମବଙ୍ଗର ବିଜେପିର ପ୍ରଥମ ସଭା ଭାବେ ସେମାନେ ଦର୍ଶାଇବାକୁ ଚାହାନ୍ତି ଏବଂ ବିଜେପି ଯେଉଁ ଟାର୍ଗେଟ ନେଇଛି ଯେ 294 ଆସନରୁ 200ରୁ ଉର୍ଦ୍ଧ୍ୱ ଆସନରେ ପଶ୍ଚିମବଙ୍ଗରେ ଜିତିବ, ତାହା ଆଜି ଅମିତ ଶାହା ତାର ପ୍ରତ୍ୟକ୍ଷ ରୂପ ଦେଖାଇବାକୁ ଚାହାନ୍ତି, ଯାହାଦ୍ୱାରା 10 ଜଣ ବିଧାୟକ ବିଜେପିରେ ଯୋଗ ଦେବେ ଏବଂ ଅନ୍ୟାନ୍ୟ ଜିଲ୍ଲା ପରିଷଦ ଏବଂ ପୌରସଭା କାଉନସିଲର ପ୍ରମୁଖ ଯୋଗ ଦେବେ। ଏଥିପାଇଁ ମୂଳ ଟାର୍ଗେଟ କରାଯାଇଛି ଶୁଭେନ୍ଦୁ ଅଧିକାରୀଙ୍କୁ। ତେଣୁ ମୁଖ୍ୟତଃ ଅମିତ ଶାହାଙ୍କ ଭଳି ନେତା ଆଜି ମେଦିନୀପୁରରେ ଯୋଗ ଦେଉଛନ୍ତି ଏବଂ ସେହି ସଭାରେ ଶୁଭେନ୍ଦୁ ଅଧିକାରୀ ଯୋଗ ଦେଇ ଏକ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସକୁ ଏକ ଝଟକା ଦେବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରମୁଖ ବ୍ୟବସ୍ଥା।
ଗ୍ରହଣ କରାଯାଇଛି। ଆମେ ଜାଣନ୍ତି ଯେ ପୂର୍ବ ମେଦିନପୁର, ପଶ୍ଚିମ ମେଦିନପୁର ଏବଂ ଝାଡ଼ଗ୍ରାମ ହେଉଛି ତୃଣମୂଳର ଗଡ଼। ଜଙ୍ଗଲମହଲ ଠାରୁ ସେ ମମତା ବାନାର୍ଜୀ ତାଙ୍କର ଆନ୍ଦୋଳନ ଆରମ୍ଭ କରିଥିଲେ। ତେଣୁ ଏହି ତିନୋଟି ଜିଲ୍ଲାରେ ତୃଣମୂଳ କଂଗ୍ରେସକୁ ଯଦି ବିଜେପି ଧକ୍କା ଦେବ
ପ୍ରମୋଦ, ଶାହାଙ୍କ ଗସ୍ତ ପୂର୍ବରୁ ଅନେକ କେନ୍ଦ୍ରମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରିସାରିଥିଲେ ଏବଂ ସଭା ସମିତି କରିଥିଲେ। ଆଜିର ଏ ଚିତ୍ର କେତେ ଉତ୍ସାହଜନକ ବିଜେପିର କର୍ମୀ ପାଇଁ? ଟିଏମସିର ମୁହଁରେ କିଛି ଚିତ୍ର ଦେଖୁଛନ୍ତି ପ୍ରମୋଦ?
ଆମେ ଜାଣନ୍ତି ଯେ ନିକଟରେ ବିଜେପି ସଭାପତି ଜେପି ନାଡା ଆସିଥିଲେ ଏବଂ ତାଙ୍କ କନଭୟକୁ ଆକ୍ରମଣ ହୋଇଥିଲା। ତେଣୁ ସେଭଳି ପରିସ୍ଥିତି ଆଜି ହୋଇନି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଠିକ୍ ସଠିକ୍ ସମୟରେ ଯାଇ ମେଦିନୀପୁରରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ବିବେକାନନ୍ଦଙ୍କ ଜନ୍ମପୀଠ ସିମଳାଠାରେ ମଧ୍ୟ ଦର୍ଶନ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରମୁଖ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଗଣ୍ଡଗୋଳ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେବେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଯେଉଁ ଖଣ୍ଡ ଯୁଦ୍ଧ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଲାଗି ରହିଛି, ଆଜି ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ବାସଗୃହ କାଳିଘାଟରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ସେହି ବୈଠକରେ ତୃଣମୂଳ ନେତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ବିଜେପିର ଯେତେ ବି ପ୍ରଭାବଶାଳୀ ନେତା ପଶ୍ଚିମବଙ୍ଗକୁ ଆସନ୍ତୁ, ସାଧାରଣ ଜନତା ରାଜ୍ୟବାସୀ ତୃଣମୂଳ କଂଗ୍ରେସ ପକ୍ଷରେ ଅଛନ୍ତି। ତେଣୁ ପୁଣି ତୃତୀୟ ଥର ପାଇଁ ତୃଣମୂଳ କଂଗ୍ରେସ ସରକାର ଗଠନ କରିବ, ଏଥିରେ କୌଣସି ବିଭ୍ରାଟ ନାହିଁ।
ନିହାତି ଭାବେ ନିର୍ବାଚନକୁ ତ 5 ମାସ ବାକି ଅଛି ପ୍ରମୋଦ, କିନ୍ତୁ ତା ପୂର୍ବରୁ ବିଜେପିର ବର୍ତ୍ତମାନ 200 ପ୍ଲସ୍ ମିଶନକୁ ନେଇ ପଶ୍ଚିମବଙ୍ଗରେ ରଣନୀତି ସୁଦୃଢ଼ କରିବା ପାଇଁ ଇଏ ଗୋଟିଏ ପ୍ରୟାସ ଆମେ ଦେଖି ଆସିଛେ।
ତେଣୁ ସାଧାରଣ ଲୋକଙ୍କୁ
କିନ୍ତୁ ଆଜି ଅମିତ ଶାହାଙ୍କ ଗସ୍ତ ମଧ୍ୟ ଚିତ୍ର ରହିଛି, ମେଦିନାପୁରରେ ଅନେକ କାର୍ଯ୍ୟକ୍ରମ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରମୋଦ ମହାନ୍ତି, କୋଲକାତାର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।